ନମସ୍କାର, ହ୍ୟାଲୋ ଭିଉଅର୍ସ, ମୁଁ ଆଜି ଆସି ପହଞ୍ଚି ଯାଇଛି ଶ୍ରୀକ୍ଷେତ୍ର ପୁରୀର କାଶୀ ଜଗନ୍ନାଥପୁର ଗାଁରେ ଜ୍ୟୋତ୍ସ୍ନା ଭାଉଜଙ୍କ ଘରେ। ତାହେଲେ ଚାଲନ୍ତୁ, ଜ୍ୟୋତ୍ସ୍ନା ଭାଉଜ ଆଜି ଆମକୁ କ'ଣ କରି ଶିଖାଇବେ ସେ ବିଷୟରେ ଶିଖିବା। ନମସ୍କାର ଜ୍ୟୋତ୍ସ୍ନା ଭାଉଜ।
ନମସ୍କାର, ଆସ ଦେବସ୍ମିତା, ଆମ ମିଶ୍ର ପରିବାର ତରଫରୁ ତମକୁ ଅନେକ ଅନେକ ସ୍ୱାଗତ।
ମା ଏଇଠି ପ୍ରଣାମ କରୁଛି।
ମୋ ଶାଶୁ, ମୋ ଦୁଇ ଯା, ମଝିଆ ଯା, ସାନ ଯା।
ଭାଉଜ ନମସ୍କାର। ଭାଉଜ ନମସ୍କାର।
ସମସ୍ତେ ମାନେ ବହୁତ ଉତ୍ସାହିତ ଅଛୁ ତମେ ଆସିବ ବୋଲି।
ବହୁତ ବହୁତ ବଢିଆ କଥା। ତାହେଲେ ଚାଲନ୍ତୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଜ୍ୟୋତ୍ସ୍ନା ଭାଉଜଙ୍କ ରୋଷଘରେ। ତାହେଲେ ଚାଲନ୍ତୁ, ଭାଉଜ ଆମ ପାଇଁ କ'ଣ କରି ଶିଖେଇବେ ଜାଣିବା। ଭାଉଜ ଆଜି ଆମ ପାଇଁ କ'ଣ କରି ଶିଖେଇବେ?
ଗୋଟେ ହେଲ୍ଦି ସ୍ନାକ୍ସ ରଖିଛି, ଚୁଡ଼ା କଟଲେଟ୍। ଆପଣ ତ ଅନେକ ପ୍ରକାର କଟଲେଟ୍ ଖାଇଥିବେ, ସମସ୍ତେ କରୁଛନ୍ତି, ଦେଖାଉଛନ୍ତି, ଜାଣିଥିବେ, କିନ୍ତୁ ମୁଁ ଆଜି ରଖିଛି ଚୁଡ଼ା କଟଲେଟ୍।
ଭାଉଜ ଯେଉଁ ଆଣିଛନ୍ତି ଚୁଡ଼ା କଟଲେଟ୍, ଚୁଡ଼ା କଟଲେଟ୍ ପାଇଁ ଆମର ଆବଶ୍ୟକ ସାମଗ୍ରୀ କ'ଣ କ'ଣ ଟିକେ ଦର୍ଶକ ବନ୍ଧୁମାନଙ୍କୁ।
ଚୁଡ଼ା କଟଲେଟ୍ ପାଇଁ ଚୁଡ଼ା, ବେସନ, ଅଳ୍ପ ମଇଦା, କର୍ନ, ଗାଜର, ବିଟ୍, କ୍ୟାପ୍ସିକମ୍ ଆଉ ଫୁଲକୋବି ଅଳ୍ପ କିଛି, ଧନିଆ ପତ୍ର, ଆମଚୁର ପାଉଡ଼ର ଆଉ ଚାଟ୍ ମସଲା ଆଉ ସବୁ ଗୋଟେ ମିଶାମିଶି ମସଲା ଗୋଟେ ମୁଁ କରିଛି ଏବଂ ଲୁଣ କିଛି ଅଳ୍ପ, ଛାଣିବା ପାଇଁ ତେଲ ଆଉ ଅଳ୍ପ ସୁଜି ବି ଦରକାର।
ଭାଉଜ, ଏଇ ଯେଉଁ ରେସିପି ଗୋଟେ ନିହାତି ନିଆରା ରେସିପି, ଚୁଡ଼ା କଟଲେଟ୍। ଆମେ ତ ଏତେ ପ୍ରକାର କଟଲେଟ୍ ଖାଇଥିଲୁ, ଯେମିତି ମୁଁ ତ ଖାଇଛି ପଟାଟୋ କଟଲେଟ୍, କଦଳୀ cutlet, then chicken, mutton and egg cutlet। ଯେ ଆପଣ ଯେଉଁ ହେଲ୍ଦି କହିଲେ, ହେଲ୍ଦି ରେସିପି ଚୁଡ଼ା କଟଲେଟ୍, ଏ କଟଲେଟ୍ଟା କେଉଁଠୁ ଶିଖିଲେ ଆପଣ?
ମୁଁ ଏଇଟା କେଉଁଠୁ ଶିଖିନି, ଏଇଟା ମୁଁ ନିଜେ କରିଛି। ଆର ମଧ୍ୟ ଗୋଟେ ଅଛି, ଗୋଟେ ରହସ୍ୟ ଅଛି କହିଲା ଭଳିଆ। ଯେମିତି ଆମେ କରୁ ଚୁଡ଼ାରେ ଚୁଡ଼ା ଉପମା କରୁ, ସେମିତି ଦିନେ ଚୁଡ଼ା ଉପମା କରୁ କରୁ ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା, ଆରେ ଚୁଡ଼ା ଉପମା କରୁଛି, ଚୁଡ଼ାରେ କଟଲେଟ୍ କଲେ ତ ବହୁତ ଭଲ ହେବ। ସେମିତି ମୁଁ କଲି ଆଉ ପିଲାମାନେ ମଧ୍ୟ ଖୁସିରେ ସମସ୍ତେ ଖାଇଲେ ଆଉ ଘରେ ସମସ୍ତେ ଖାଇକି ପ୍ରଶଂସା ବି କଲେ।
ତାହେଲେ ଆମେ ଚାଲନ୍ତୁ ଜ୍ୟୋତ୍ସ୍ନା ଭାଉଜଙ୍କଠୁ ଆଜି ଶିଖିବା ଚୁଡ଼ା କଟଲେଟ୍। ତା ପୂର୍ବରୁ ଜାଣିନେବା କିଛି ଟିପ୍ସ।
ନଡ଼ିଆ ଗୋଟେ ବହୁତ ଭଲ ଜିନିଷ। ପ୍ରକୃତି ଆମକୁ ଯେତେ ପ୍ରକାର ଜିନିଷ ଦେଇଛି, ସେଥିରେ ନଡ଼ିଆ ହେଉଛି ସବୁଠୁ ବହୁତ ଭଲ ଜିନିଷ। କାରଣ ଆପଣ ଦେଖନ୍ତୁ, ଯେଉଁ ଫ୍ରୁଟ୍ସ, ଯେଉଁ ଡ୍ରାଏ ଫ୍ରୁଟ୍ସର ଆଉଟର୍ କଭରିଂ ଯେତେ ହାର୍ଡ଼, ତା ଭିତରେ ଯେଉଁ ଜିନିଷଟା ଥାଏ ସେଇଟା ଆମ ଶରୀର ପାଇଁ ସେତିକି ଉପକାରୀ। ଯେମିତିକି ଆପଣଙ୍କର ଏଇ ନଡ଼ିଆ। ନଡ଼ିଆ ଯଦି ଆମେ ରେଗୁଲାର ବେସିସ୍ରେ ଆମ ଖାଦ୍ୟରେ ଯଦି ଆମେ ନଡ଼ିଆକୁ ନେଉଛନ୍ତି, ନଡ଼ିଆକୁ ନେବା ଫଳରେ କ'ଣ ହେଉଛି ଦେଖନ୍ତୁ, ଏଥିରେ ଆପଣଙ୍କର ଫାଇବର ରହିଛି। ଏଇ ଯେଉଁ ପ୍ରଚୁର ପରିମାଣରେ ଫାଇବର ରହିଛି, ସଲ୍ୟୁବୁଲ୍ ଏବଂ ଇନସଲ୍ୟୁବୁଲ୍ ଫାଇବର ରହିଛି। ଏଇ ଫାଇବର ହିଁ ଆପଣଙ୍କର ସମସ୍ତ ପ୍ରକାର କାର୍ଡ଼ିଓଭାସ୍କୁଲାର ଡିଜର୍ଡ଼ର ହେଉ କିମ୍ବା ଆପଣଙ୍କର ଡାଇବେଟିକ୍ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର ଡିସ୍ ଲିପିଡେମିଆ ଯେଉଁମାନଙ୍କର ରହୁଛି, ଲିପିଡ଼ ପ୍ରୋଫାଇଲ୍ ଭ୍ୟାଲ୍ୟୁ ଯେଉଁମାନଙ୍କର ଅଧିକା ରହୁଛି, କିମ୍ବା ଆପଣଙ୍କର ଗଟ୍ର ହେଲ୍ଦି ବ୍ୟାକ୍ଟେରିଆ ମଧ୍ୟ ଡେଭଲପ୍ କରିବାରେ ସେ ହେଲ୍ପଫୁଲ୍ କରିଥାଏ। ଏବଂ ଏଇ ନଡ଼ିଆରେ ରହିଛି ଫେନଲ୍ ଏବଂ ପଲିଫେନଲ୍ସ ରହିଛି, ଫ୍ଲାଭୋନଏଡ଼୍ସ ରହିଛି, ଯେଉଁଟାକି ଆପଣଙ୍କର ଯେମିତି କାମ କରିଥାଏ ଗୋଟେ ଆଣ୍ଟି କାର୍ସିନୋଜେନିକ୍, କ୍ୟାନ୍ସର ସେଲ୍ ଶରୀରରେ ବଢ଼ାଇବାକୁ ଦେଇନଥାଏ। ତା ସହିତ ଏଇଥିରେ ଆପଣଙ୍କର MCT ରହିଛି, ଯେଉଁଟାକି ମିଡ଼ିୟମ୍ ଚେନ୍ ଟ୍ରାଇଗ୍ଲିସେରାଇଡ଼୍ସ, ଯେଉଁଟା ଗୋଟେ ହେଲ୍ଦି ଫ୍ୟାଟ୍ସ, ସିଏ ଆମ ଶରୀର ପାଇଁ ନିହାତି ଦରକାର। ତା ସହିତ ଆପଣଙ୍କ ନଡ଼ିଆରେ ତେଲରେ ମଧ୍ୟ ଆପଣ ଯଦି ଆମେ ନଡ଼ିଆ ଯେଉଁ ଖାଉଛନ୍ତି ସେଥିରେ ତେଲ ବି ରହିଛି, ସେଇଟାରେ ମଧ୍ୟ କ୍ୟୁପେରିକ୍ ଏସିଡ଼୍ ରହିଛି, ଯେଉଁଟାକି ଆପଣଙ୍କର anti bacterial, anti viral and anti microbial action କରିଥାଏ।
ଚୁଡ଼ା କଟଲେଟ୍ ପାଇଁ ମୁଁ ପ୍ରଥମେ ଚୁଡ଼ାକୁ ଭିଜେଇ ଦେଉଛି। ଚୁଡ଼ା ତ ଅଧିକ ସମୟ ଭିଜିବନି, ଅଳ୍ପ ସମୟରେ ଭିଜିଯିବ। ଆଗ ଚୁଡ଼ାରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭିଜେଇ ଦେବା।
ଏଇଟା କେତେ ପରିମାଣର ଚୁଡ଼ା ନେଇଛନ୍ତି?
250 ଗ୍ରାମ ଚୁଡ଼ା ନେଇଛି।
250 ଗ୍ରାମରେ ଯେତିକି ଚୁଡ଼ା ସେତିକି ପରିମାଣରେ ଆମେ ପାଣି ଦେବା?
ନା ନା, ସେତିକି ନାହିଁ, ଅଳ୍ପ ଚୁଡ଼ା ଭିଜିବା ପାଇଁ ଅଳ୍ପ ଟିକେ ପାଣି ଦେବା। ବେଶୀ ତ ଦେଲେ ପାଣିଆ ହେଇଯିବ, ଭଲ ହେବନି। ଅଳ୍ପ ଟିକେ ଦେଲେ ସେ ଭିଜି ଯାଇଥିବ। ଏଟାକୁ ରଖିଦେବା ଆମେ, ଭିଜୁ ଚୁଡ଼ାଟା ଟିକେ।
ତାପରେ କ'ଣ କରିବା?
ସେଥିପାଇଁ ଆମେ ଟିକେ କରେଇ ବସେଇବା। କରେଇ ବସେଇଲା ପରେ ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିବା। କରେଇରେ ଆଗ ଟିକେ ଅଳ୍ପ ତେଲ ଦେବା। ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍, ତେଣୁ ଅଳ୍ପ ତେଲରେ କେମିତି ହେଇପାରିବ ଦେଖିବା। ଫାଷ୍ଟ ଆମେ ଏଇ ମୁଁ ଛୋଟ ଛୋଟ କାଟିକି ରଖିଛି ପିଆଜ, ସେଥିରୁ ପକାଇବା କିଛି, ଆବଶ୍ୟକ ଅନୁଯାୟୀ ପକାଇବା ଦେଖିକି। ପିଆଜ ହେଲେ ଟିକେ ଭଲ ବି ଲାଗିବ ଅଧିକ ପିଆଜ ଜିନିଷଟା।
ତାପରେ କ'ଣ? ବର୍ତ୍ତମାନ ରସୁଣ ଏଇଟାକୁ ଚପ୍ କରିକି ରଖିଛନ୍ତି ଭାଉଜ, ରସୁଣ ବି ତା ଦେହରେ ପକେଇଦେଲେ।
ପରେ ଆମେ ଆସ୍ତେ ଆସ୍ତେ ସବୁ ପରିବା ତା ଦେହରେ ପକେଇବା। କ୍ୟାପ୍ସିକମ୍ଟା ଦିଅ।
କ୍ୟାପ୍ସିକମ୍ ତାପରେ ପକେଇବା।
କ୍ୟାପ୍ସିକମ୍ 2 ଚାମଚ ଖଣ୍ଡ ହବ।
ଗୋଟେ ଛୋଟ ଛୋଟ କ୍ୟାପ୍ସିକମ୍।
ଗୋଟେ ଛୋଟ କ୍ୟାପ୍ସିକମ୍। ସବୁ ପରିବା ଗୁଡ଼ାକ ଆସ୍ତେ ଆସ୍ତେ ଆମେ ପକେଇବା।
ଏଇଟା ନେଇଛନ୍ତି?
ଏଇଟା ବିଟ୍ ନେଇଛି।
ବିଟ୍।
ବିଟ୍ ବେଶୀ ଦେବାନି, ଅଳ୍ପ ଦେବା।
ସବୁ ଭେଜିଟେବଲକୁ ଟିକେ ଟିକେ ଚପ୍ କରିକି ନେଇଛନ୍ତି।
ମୋତେ ଗାଜରଟା ଦିଅ।
ପ୍ରଥମେ ପକେଇଲେ ତେଲରେ କଟା ହେଇଥିବା ପିଆଜ, ତାପରେ ଛୋଟ କିମା ରସୁଣ କାଟିଛନ୍ତି। ସବୁ ଅଳ୍ପ ଅଳ୍ପ ଭେଜିଟେବଲ ଦେଲେ, କାରଣ ଏଠି ହେଲ୍ଦି ରେସିପି ଯେହେତୁ କହିଛନ୍ତି, ଭେଜିଟେବଲ ତ ନିହାତି ଦରକାର ଆମ ପାଇଁ।
ଏଥିରେ ମଧ୍ୟ ଯାହା ସବୁ ପଡ଼ୁଛି ସେସବୁ ବିଟ୍, ଗାଜର ଦେହ ପାଇଁ ବହୁତ ଭଲ। ମୋତେ କର୍ନଟା ଦିଅ ଆଉ କୋବିଟା ବି ଦିଅ।
ଏଟାରେ ମକା ବି ରଖିଛନ୍ତି। ଏଇଟା କ'ଣ ବଏଲ କର୍ନ ନା ଆପଣ ଏମିତି ଛଡ଼େଇକିରି ଯୋଉ?
ନା, ଏଇଟା ବଏଲଟା।
ବଏଲ କର୍ନଟା। କୋବି କାଟି ଦେଇଛନ୍ତି।
ଛୋଟ ଛୋଟ କରିକି।
ସବୁ ପକେଇଦେଲେ।
କାରଣ କଟଲେଟରେ ତ ବଡ଼ ଭଲ ଲାଗିବନି ନା।
ଭଲ ଲାଗିବନି।
ଯିଏ ଯେଉଁ ଅନୁସାରେ ରାଗ ଖାଆନ୍ତି, ସେଇ ଅନୁସାରେ ପକେଇବ।
ସେଇ ଅନୁସାରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଅଳ୍ପ ଟିକେ ଲୁଣ ଦେବା, କାରଣ ପଛରେ ଆମେ ଆଉ ଦେବା ଲୁଣ ଚୁଡ଼ା ପଡ଼ିଲା ପରେ।
ଲୁଣ
ତେଣୁ ଇଏ କେବଳ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେବା। ଭେଜିଟେବୁଲ୍ ଗୁଡ଼ା ଟିକେ ସଫ୍ଟ ହେଇଯିବ।
ଠିକ୍ ଅଛି,
ଟିକେ ଘୋଡ଼େଇ ଦେବା, ସେ ଶୀଘ୍ର ସଫ୍ଟ ହେଇଯିବ।
ଆଚ୍ଛା ଭାଉଜ, ମୋତେ ଏଠି କୁହନ୍ତୁ, ଆପଣ ଏଇ ଯେଉଁ ରେସିପି କରୁଛନ୍ତି, ଆପଣଙ୍କ ଘରେ କିଏ କିଏ ସବୁ ରହୁଛନ୍ତି?
ଆମ ଘରେ ମୋ ହଜବେଣ୍ଡ, ମୋ ଝିଅ, ମୋ ଶାଶୁ, ଶ୍ୱଶୁର, ଦୁଇ ଜଣ ଦିଅର, ଦୁଇ ଜଣ ଯା ଆଉ ଦୁଇ ପୁତୁରା।
ଯୌଥ ପରିବାରରେ ରହୁଛନ୍ତି?
ହଁ, ଯୌଥ ପରିବାର Joint family.
ମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି? ଆପଣ ଦେଖିଥିବେ ବାହାରେ ସମସ୍ତେ ସିଙ୍ଗଲ ପରିବାରରେ ରହୁଛନ୍ତି। ଆପଣ ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ତ ସେଠି ନିହାତି ଭାବେ ଜଏଣ୍ଟ ଫ୍ୟାମିଲିର ଗୋଟେ ବହୁତ ମୋର ଯାହା ଆଇଡିଆ
ବହୁତ ଉପକାରିତା ଅଛି। ଜଏଣ୍ଟ ଫ୍ୟାମିଲି ବହୁତ ସୁବିଧା। ମାନେ ପରସ୍ପର ଭିତରେ କାହାର ଯଦି କିଛି ଆଜି ଅସୁବିଧା ହେଇଛି, ସେ କେବେ ଏକା ଫିଲ୍ କରିବନି।
ନିହାତି ଭାବେ,
ସମସ୍ତେ ତାଙ୍କୁ ଲାଗିଯିବେ। ମୁଁ ଯେତିକି ଅନୁଭବ କରିଛି ମୋ ପରିବାର ପାଇଁ।
ଆପଣ ଘରର ବଡ଼ ବୋହୂ?
ମୁଁ ବଡ଼ ବୋହୂ।
ତାହେଲେ ଘରକୁ ଭଲ ଭାବରେ ମ୍ୟାନେଜ କରିବା ପାଇଁ ଆପଣଙ୍କର ଆଚ୍ଛା, ଗୋଟେ ଛୋଟ କଥା।
ନିହାତି। ସଫ୍ଟ ହେଇ ଆସିଲାଣି, ଆଉ ଟିକେ ହେଇଗଲେ ତାକୁ
ଆପଣ ଯେମିତି ମ୍ୟାଡ଼ାମ କହିଲେ, ଆପଣ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ତ ଘରେ ବେଶୀ କାହାକୁ ମାନେ ବେଶୀ ନନଭେଜ ହୁଏ ନା ବେଶୀ ଭେଜ୍ ଭଲ ପାଆନ୍ତି ସମସ୍ତେ?
ନାଇଁ, ଦୁଇଟା ଯାକ ଭଲ ପାଆନ୍ତି। ମୁଁ କିନ୍ତୁ ନନଭେଜ ଖାଏନି।
ଓ, ଆପଣ ହେଉଛନ୍ତି ଭେଜିଟେରିଆନ। ସେଥିପାଇଁ ଆମ ପାଇଁ ଚୁଡ଼ା କଟଲେଟ୍ କରିକି ଆଣିଛନ୍ତି। ଆପଣ ନନଭେଜ କରନ୍ତି ନା କରେ, ସମସ୍ତଙ୍କ ପାଇଁ କରନ୍ତି।
ହଁ, କରେ। କରେ।
ଆପଣ କ'ଣ ପିଲାବେଳୁ ଖାଆନ୍ତି ନା ଶାଶୁଘର ପରେ?
ନା, ମୁଁ ଭେଜିଟେରିଆନ। ମୁଁ କିନ୍ତୁ ନନଭେଜ ମୁଁ କରେ, କରେନି ବୋଲି ନୁହେଁ, ମୁଁ କରେ। ଆଉ ମୋ ଯା ମାନେ ମୋତେ ହେଲ୍ପ କରନ୍ତି। ଆମେ ମିଶିକି ତିନି ଯା ଯେହେତୁ ସମସ୍ତେ ମିଶିକିରି କରୁ। ଏଟା ଟିକେ ଆଉ ଦେଖିଦେବା।
ଏଟା ପ୍ରାୟ ସଫ୍ଟ ହେଇ ଆସିଲାଣି।
ହଁ, ସଫ୍ଟ ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ।
ଆଚ୍ଛା, ଝିଅ କ'ଣ ପଢୁଛି ମ୍ୟାଡ଼ାମ?
ଝିଅ BBA ସହିତ ଇଣ୍ଟିଗ୍ରେଟେଡ୍ ଲ କରୁଛି। ତାର ବି ବହୁତ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ତାର ଯେହେତୁ ଏକ୍ଜାମ୍ ଚାଲିଛି, ସେ ଆସିପାରୁନି।
ଆଚ୍ଛା, ଆଉ ଝିଅକୁ ବେଶୀ ଭଲ ଲାଗେ କ'ଣ, ନନଭେଜ ନା ଭେଜ?
ଝିଅକୁ ନନଭେଜ ଭଲ ଲାଗେ ବେଶୀ। ଆଜିକାଲି ତ ମାନେ ଚିକେନ୍ ହିଁ ସମସ୍ତଙ୍କୁ ବେଶୀ ଭଲ ଲାଗୁଛି।
ପ୍ରିୟ।
ଆଉ ଘରେ ନନଭେଜ ହୁଏ, ଭେଜ୍ ହୁଏ, ଦୁଇଟାକ ବାର ଦେଖିକି ବାର ଅନୁସାରେ ହୁଏ। ଆଉ ଏଇଟା ହେଇ ଆସିଲାଣି, ଆମେ ଆ ଦେହରେ ଏଥର ଚୁଡ଼ାଟାକୁ ଟିକେ ପକେଇଦେବା। ଆମେ ଚୁଡ଼ାଟା ଟିକେ ଦିଅ। ଚୁଡ଼ାଟା ସଫ୍ଟ ବି ହେଇଯାଇଛି। ଚୁଡ଼ାଟା ପକେଇବା ଏଥିରେ। ମସଲା ବି ପକେଇଦେବା ଏଥିରେ। ଏଇଟା ହେଉଛି ଆମଚୁର ପାଉଡ଼ର ଟିକେ।
ଆମଚୁର ପାଉଡର।
ଅଳ୍ପ ଟିକେ ପକେଇବା, ଭଲ ଲାଗିବ ଟିକେ।
ଖଟା
ଖଟା ଖଟା ଟିକେ ଲାଗିବ, ଚଟପଟିଆ ଲାଗିବ। ଏଇଟା ହେଉଛି ଚାଟ୍ ମସଲା ଅଳ୍ପ। ଏଇଟା ଗୋଟେ ମିଶାମିଶି ମସଲା ଆମର, ଜିରା, ଧନିଆ, ହଁ, ସବୁ ପ୍ରକାର ମିଶିକିରି ଗୋଟେ ହେଇଛି।
ସବୁ ତକ ମିକ୍ସ କରି ଗୋଟେ ମସଲା ବନେଇଛନ୍ତି।
ଏଇଟା ସବୁ ପକେଇଦେବା କି ଲୁଣ ପକେଇବା।
ଲୁଣ ତ ଆପଣ ଭେଜିଟେବଲରେ ପକେଇଥିଲେ।
ପକେଇଥିଲେ, ଆକୁ ଚୁଡ଼ାକୁ ଚାହିଁକିରି ପକେଇବା।
ତାପରେ ଅଳ୍ପ ଦେଖିକିରି, ଚୁଡ଼ାକୁ।
ମସଲା ବି ଟିକେ ଲୁଣି ଲାଗିବ, ଟିକେ ଲୁଣ ପକେଇବା। ଧନିଆ ପତ୍ର ଗୋଟେ ଜିନିଷ ଯେଉଁଥିରେ ପଡ଼ିବ ସେଇଟା ନିଶ୍ଚିନ୍ତ ଭଲ ଲାଗିବ।
ଚୁଡ଼ାରେ ସବୁ ଭେଜିଟେବଲ ପଡ଼ିଯାଇଛି।
ଯେଉଁ କୁହାଯାଏନି କି ଆଖିକି ଭଲ ଦେଖାଗଲେ ଖାଇବାର ସ୍ୱାଦଟା ବଢ଼ିଯାଏ, ଭୋକ ବଢ଼ିଯାଏ।
ତ ପରିମାଣର କାର୍ବୋହାଇଡ୍ରେଟ୍ ଥାଏ, ଯେଉଁଟାକି ଆପଣଙ୍କର ପେଟ ଥଣ୍ଡା ରଖେ ଏବଂ ଭୋକ ବହୁତ ସମୟ ପର୍ଯ୍ୟନ୍ତ ଲାଗିନଥାଏ।
କାଢ଼ିଦେବା, କାଢ଼ିକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ନହେଲେ ଚକଟି ହେବନି।
ବହୁତ ଭାବରେ ଗରମ ହେଇଛି। କିନ୍ତୁ ଟେଷ୍ଟ ଆର ବାସ୍ନାଟା ବହୁତ ସୁନ୍ଦର ଭାବରେ ଆସୁଛି।
ନା, ଖାଇବାକୁ ବି ବହୁତ ଭଲ ଲାଗିବ।
ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ବ୍ରେକ୍ କରିଦିଅନ୍ତୁ। ବ୍ରେକ୍ କରିଦେଲେ କ'ଣ କି ଏଥର ଆଦେହରେ ଆମେ ଅଳ୍ପ ଟିକେ ବେସନ ପକେଇବା ବାଇଣ୍ଡିଂ ପାଇଁକା।
ଫ୍ୟାନ୍ଟା ଲଗେଇ।
ଟିକେ ଅଳ୍ପ ପକେଇବା, ବେଶୀ ନାହିଁ।
2 ଚାମଚ।
2 ଚାମଚ, 2.5 ଚାମଚ ଖଣ୍ଡେ, ପରିମାଣ ଦେଖିକିରି। ଟିକେ।
କି ମଇଦା ବି ପକାଇବା ଅଳ୍ପ, ବାଇଣ୍ଡିଙ୍ଗ ଭଲ ଆସିବ ବୋଲି।
ହଁ, ଯେହେତୁ କଟଲେଟ୍ ଆଇଟମ୍ ଟିକେ ବାଇଣ୍ଡିଙ୍ଗ ଦରକାର।
ଏଥର ଆମେ ଆକୁ ଚକଟି ଦେବା। ଏଇଠି ମୁଁ ଚକଟି ଦେଉଛି। ଟିକେ ଆଉ ପାଣି ଦିଅ।
ଅଳ୍ପ ଟିକେ। ହଁ, ଦେଖନ୍ତୁ।
ଟିକେ, ହଁ, ଥାଉ। ଚକଡୁଛି, ଚକଡୁଛି। ନେଇ ଆସିବି ସେପଟକୁ।
ଏଇଟା
କାଢ଼ିଦିଅ ଏଇଟା ଏପଟକୁ। ଏଇଟା ଟିକେ ଚକଟି ଦେଲେ ଭଲ କିରି କଟଲେଟ୍ର ଯେଉଁ ସାଇଜ୍ଟା ଠିକ୍ ଆସିବ, କରିହେବ।
ଭାଉଜ, ୟା ଦେହରେ ଯେଉଁ ଆପଣ ପକେଇଲେ 2ରୁ 2.5 ଚାମଚ ବେସନ, ତାପରେ ଆମର ମଇଦା ଦେଲେ, କର୍ଣ୍ଣଫ୍ଲୋର ବି ଦେଲେ ହେଇଥାନ୍ତା ନା?
ହଁ, ମଇଦା ବଦଳରେ କର୍ଣ୍ଣଫ୍ଲୋର ଦେଲେ ବି ଚଳିବ।
ଯେହେତୁ ଆପଣ କହିଲେ କଟଲେଟ୍ ଗୋଟେ କ୍ରିସ୍ପି ଆଇଟମ୍ ହବ, ତାପରେ ଅଳ୍ପ କିଛି ପାଣି ବି ଭାଉଜ ୟା ଦେହରେ ଆଡ୍ କଲେ ଆପଣ ଯେହେତୁ ଚକଟା
ଚକଟାଟା ଠିକ୍ ରହିବା ପାଇଁ। ଏଥର ତାକୁ ଆମେ ଟିକେ ଗୁଳା କରିବା।
କଟଲେଟ୍ ସାଇଜ୍ର ବନେଇବା। କେତେ ମଇଦା ନେବା?
ଅଳ୍ପ ମଇଦା ଟିକେ ତାକୁ ଗଡ଼େଇବା ପାଇଁକା।
ଆଚ୍ଛା, ମଇଦା ତା ସହିତ ଆମେ ଦେବା
ଟିକେ ସୁଜି, 2 ଚାମଚ 1.5 ଚାମଚ ଖଣ୍ଡେ ସୁଜି ଦେଲେ କ୍ରିସ୍ପିନେସଟା ଭଲ ଆସିବ। ତାକୁ ଆମେ ମିଶେଇଦେବା। ଆମେ ଏମିତି ପାଣି ହାତ କରୁଥିବା ଆଉ ତାକୁ ଟିକେ କଟଲେଟ୍ ସାଇଜ୍ ଦେବା।
ସୁଜି ଆଉ ମଇଦାକୁ ଏକାଠି କରିଦେଇକିରି ସେଇ ଯେଉଁ କଟଲେଟ୍ ବନେଇଥିଲେ ସେ କଟଲେଟ୍ରେ ଆପଣ ଗଡ଼େଇ ଦେବେ, ମାନେ ଭଲ ଭାବରେ ଯେମିତି ଦେଖନ୍ତୁ ଏଇଠି ଭାଉଜ ଦେଖିଲେ ପୁରା ଟୋଟାଲ ଭଲ ଭାବରେ ଲାଗିଯାଇଛି ମଇଦା ଆଉ ସୁଜିର ମିଶ୍ରଣଟା।
ଏଇଭଳି ଭାବରେ କରିକି ଆମେ, ତମେ ବି ଗଢ଼।
ହଁ, ଦେଖି ଏଇଟା ପୁରା ବହୁତ ବଢ଼ିଆ ଭାବରେ ବାଇଣ୍ଡିଂ ହେଇଛି। ଦେଖନ୍ତୁ, ଟିକେ ଅଳ୍ପ କିଛି ପାଣି ହାତ ହେଇକିରି ବହୁତ କମ୍ ତେଲରେ ବି କରିଲିଏ। ତେଣୁ ଦେଖନ୍ତୁ ପାଣି ହାତ ହେଇକି ବନେଇ ଦେଉଛନ୍ତି ବର୍ତ୍ତମାନ ଏଇଠି କଟଲେଟ୍। ମୁଁ ବି ବହୁତ ସୁନ୍ଦର ଭାବରେ ମୋ ହାତରେ ହେଇଗଲା, ଦେଖନ୍ତୁ।
ନାଇଁ, କିଛି ଅସୁବିଧା ନାହିଁ ଏଥିରେ।
ଏଇଟା ଆପଣ ଯେମିତି ସେପ୍ ଦେଇପାରିବେ। ଆଚ୍ଛା ଭାଉଜ, ଆପଣ ତ କହିଲେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ବାହାରକୁ କୁଆଡ଼େ ବୁଲି ଯାଇଛନ୍ତି?
ହଁ, ବହୁତ ଜାଗା ବୁଲିବାକୁ ଯାଇଛି ଆଉ ମୋତେ ବୁଲିବାକୁ ବି ଭଲ ଲାଗେ ବହୁତ। ଆଉ ଜଏଣ୍ଟ ଫ୍ୟାମିଲି ଯୋଗୁଁ ହିଁ ମୁଁ ବୁଲି ପାରୁଛି। ଝିଅର ପାଠ ପଢ଼ା ଯୋଗୁଁ ଯାଇପାରୁନି ସାଙ୍ଗରେ, କିନ୍ତୁ ମୁଁ ଛାଡ଼ିକିରି ତାକୁ ଘରେ ସମସ୍ତେ ବୁଝୁଛନ୍ତି ତା କଥା, ଆଉ ମୁଁ ସେଥିପାଇଁକା ଯାଇପାରୁଛି ବୁଲାବୁଲି କରିବା ପାଇଁକା। ଆଉ ବହୁତ ଜାଗା ବୁଲିଛି। ପୁରୀ ବାରରେ ଆମର ଆଡ଼ଭୋକେଟ୍ ଅଛନ୍ତି।
ଆଡ଼ଭୋକେଟ୍ ଅଛନ୍ତି। ଆଚ୍ଛା, ଭାଇନାଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ଭାଇନାଙ୍କୁ ଏମିତିରେ ତ ମଟନ୍ ଭଲ ଲାଗେ, କିନ୍ତୁ ବାର ନେଇକିରି ଭାଇନା ଏମିତି ଭେଜ୍ ବି ଖାଇବାକୁ ଭଲ ପାଆନ୍ତି, କିନ୍ତୁ ତାଙ୍କର କଙ୍କଡ଼ା ଆଉ ମଟନ୍ଟା ବେଶୀ ପ୍ରିୟ।
ଯେତେ ଜାଗା ଭାଉଜ ବୁଲି ଯାଇଛନ୍ତି, ଆପଣଙ୍କୁ ସବୁଠୁ ପ୍ରିୟ ଜାଗା କ'ଣ ପାଇଁ, କୋଉଟା ଭଲ ଲାଗିଲା ଆଉ କ'ଣ ପାଇଁ?
ମୋତେ ବେଶୀ ଭଲ ଲାଗିଲା କେଦାରନାଥ। ପର୍ବତରେ ସବୁ ମାନେ ବରଫ ପଡ଼ିକିରି ପୁରା ରୂପା ଭଳି ଚକଚକ କରୁଥାଏ, ସେଥିପାଇଁ ମୋତେ ବେଶୀ ଭଲ ଲାଗିଲା। ଆଉ ତାପରେ ଭଲ ଲାଗିଲା ସିମଲା ବି ଭଲ ଲାଗିଲା, ରାମେଶ୍ୱରମ ଯାଇଥିଲି, ସେଇଟା ବି ଭଲ ଲାଗିଲା। ଏସବୁ ଜାଗା ଭଲ ଲାଗିଛି, କିନ୍ତୁ ବେଶୀ ଭଲ ଲାଗିଛି କେଦାରନାଥ ମୋତେ।
ଓଡ଼ିଶାର କୋଉ ଜାଗା ବେଶୀ ଭଲ ଲାଗିଛି? ଓଡ଼ିଶାରେ
ଓଡ଼ିଶାର? ହଁ, ଓଡ଼ିଶାରେ ବହୁତ ଜାଗା ଯାଇଛି। ସମ୍ବଲପୁର ମୋତେ ବେଶୀ ଭଲ ଲାଗିଲା ବୁଲିବା ପାଇଁକା। ସମ୍ବଲପୁର ନୃସିଂହନାଥ ଅଛନ୍ତି, ହରିଶଙ୍କର ଅଛନ୍ତି, ସେସବୁ ମୋତେ ବହୁତ ଭଲ ଲାଗିଲା। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିବା। ଛାଣିବା ପାଇଁ ଯେତିକି ତେଲ ଦରକାର ଆମେ ସେତିକି ପକାଇବା।
ଆଚ୍ଛା, ଘରେ ଆପଣ ଯୋଉ ଏଇ ଯୋଉ ଚୁଡ଼ା କଟଲେଟ୍ କରନ୍ତି, ଏଇଟା ଘରେ କାହାକୁ ବେଶୀ ଭଲ ଲାଗେ ସବୁଠୁ?
ବେଶୀ ଭଲ ଲାଗେ ମୋ ଶ୍ୱଶୁରଙ୍କୁ ବେଶୀ ଭଲ ଲାଗେ। ଯାହା ଟିକେ ଚଟପଟି ଆଇଟମ୍ କରିଦେଲେ ତାଙ୍କୁ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ ବେଶୀ ଭଲ ଲାଗେ। ପିଲାମାନେ ଖାଇବାକୁ ଭଲ ପାଆନ୍ତି, ଏମିତି ଚୁଡ଼ା ଖାଇବାକୁ ଭଲ ପାଆନ୍ତି, ଏମିତି କରିଦେଲେ ଚୁଡ଼ାରେ ଖାଇଦିଅନ୍ତି। ଆଉ ବାକି ଶାଶୁ, ମୁଁ ଯାହା କରେ ଶାଶୁ ଶ୍ୱଶୁର ବହୁତ ପ୍ରଶଂସା କରନ୍ତି।
ନିହାତି ଭାବରେ ଆପଣ ଯଦି ଖାଇବାର ଜଣେ ମାନେ ଯେ ଖାଇବାଟା ଯେତିକି ଭଲ ନ ଲାଗୁଥିବ, ବହୁତ ସୁନ୍ଦର ଲାଗେ, ଯେଉଁ କହନ୍ତି ଦେଖିଦେଲେ ଭଲ ଲାଗେ, ସେଇଭଳି ଜଣକୁ ଦେବାରେ ଯେତିକି ପ୍ରଶଂସା ଥାଏ, ତାର ନିଜେ ଖାଇବାରେ ସେତିକି ପେଟ ପୂରାରେ ପ୍ରଶଂସା ନଥାଏ। ବହୁତ ବଢ଼ିଆ କଥା ଯେମିତି କହିଲେ, ମୁଁ ଯାହା କରେ ମୋ ଘରର ଲୋକ ସମସ୍ତଙ୍କୁ ଭଲ ଲାଗେ। ସେ ଯେହେତୁ ଘରର ବଡ଼ ବୋହୂ ଆମ ଭାଉଜ ଜ୍ୟୋତ୍ସ୍ନା ଭାଉଜ, ତେଣୁକରି ତାଙ୍କର ହାତରନ୍ଧା ଖାଦ୍ୟ ଘରେ ସମସ୍ତେ ଭଲ ପାଆନ୍ତି। ଏବେ ପକେଇବା ତେଲ।
ତେଲ ପକେଇବା। ତେଲଟା ଟିକେ ତାତିବା ପାଇଁ ଛାଡ଼ିଦେବା। ତେଲ ନ ତାତିଲେ ବତୁରି ଯିବ, ଭଲ ଲାଗିବନି।
ଆଚ୍ଛା ଭାଉଜ, ଚୁଡ଼ା ଆପଣଙ୍କୁ ଭଲ ଲାଗେ ଖାଇବା ପାଇଁ?
ହଁ, ଚୁଡ଼ା ଭଲ ଲାଗେ। ଉପାସ ଫୁପାସ ସମୟରେ ଆମେ ଚୁଡ଼ା ଖାଉ। ଆମେ ତ ସେଇ ଚୁଡ଼ାମୁଢ଼ି ଖାଇବା ସମୟରେ, ଆମ ବେଳେ ଏତେ ଫାଷ୍ଟଫୁଡ଼୍ ନଥିଲା। ଆଉ ଆଜିକାଲି ଯେଉଁ ଫାଷ୍ଟଫୁଡ଼୍ ସମସ୍ତେ ଖାଉଛନ୍ତି, ମୋତେ ଭଲ ଲାଗେନି ପିଲାମାନଙ୍କୁ ଏତେ ଫାଷ୍ଟଫୁଡ଼୍ ଦେବା ପାଇଁକା। ଯଦି ଆମେ ଘରେ ଏମିତି ଭଲ ଭଲ କରିକି ଦେଇପାରିଲେ, ତାହେଲେ ପିଲାମାନେ ନିଶ୍ଚିନ୍ତ ଖାଇବେ। ଆଉ ଫାଷ୍ଟଫୁଡ଼୍ ପାଇଁକା ଏତେ ଅପେକ୍ଷା କରିବେନି, ଆମକୁ ବାହାରୁ କିଣିଦିଅ, ଖାଇବାକୁ ଦେଇଦିଅ।
ଆମେ ତ ବାହାରେ ବହୁତ ପ୍ରକାର କଟଲେଟ୍ ଖାଉଛେ। ଏଇ କଟଲେଟ୍ଟା ବି ମୋତେ ଯାହା ଲାଗୁଛି ଏପର୍ଯ୍ୟନ୍ତ ଛଣା ହେଇନି, କିନ୍ତୁ ଏଇଟା ବି ସେମିତି କ୍ରିସ୍ପି ଆଉ ସେମିତି ଟେଷ୍ଟି ହିଁ ଥିବ। ଯେତିକି ଭେଜିଟେବଲ୍ ପଡ଼ିଛି, ଚୁଡ଼ାରେ ଭେଜିଟେବଲ୍ ଆଡ଼୍ କଲେ ତାର ଫାଇବର, ଭିଟାମିନ୍, ମିନେରାଲ ବି ବଢ଼ିଯାଇଥାଏ। ଆଉ ଚୁଡ଼ାରେ ବହୁତ ପରିମାଣରେ ଆଇରନ୍ ଥାଏ ଭାଉଜ, ଯେଉଁଟାକି ଆପଣ ଖାଇଲେ ଚୁଡ଼ାରେ ଆପଣଙ୍କର ଇମ୍ୟୁନିଟି ବଢ଼େ ଏବଂ ହିମୋଗ୍ଲୋବିନ୍ ପରିମାଣ ବି ବଢ଼ିଥାଏ। ଆଉ ଭାଉଜ, ଆପଣ ଯେତେବେଳେ ଫ୍ରି ସମୟରେ ବସନ୍ତି, କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ଫ୍ରି ସମୟରେ ମୋ ପିଲାବେଳୁ ମୋର ଗୋଟେ ଅଭ୍ୟାସ ଗପ ବହି ପଢ଼ିବା। ବିଭିନ୍ନ ପ୍ରକାର ବହି, ଖାଲି ଗପ ବହି ବୋଲି ନୁହଁ, ବିଭିନ୍ନ ପ୍ରକାର ବହି ମୁଁ ପଢ଼ାପଢ଼ି କରେ। ଏବେ ତ ଆଉ ସେମିତି ପିଲାବେଳ ଭଳି ଆଉ ଏତେ ବହି ପଢ଼ିପାରୁନୁ। ତଥାପି ମୁଁ ଘର ସଜାସଜି କରେ। କେଉଁଠି କ'ଣ ଅପରିଷ୍କାର ହେଇଥିଲେ ମୋତେ ଭଲ ଲାଗେନି, ମୁଁ ଟିକେ ସେଇଟା ସଜଡ଼ା ସଜଡ଼ି କରିଦିଏ। ଏମିତି ଦେଖେ, ପିଲାମାନଙ୍କ ଉପରେ ନଜର ରଖେ, ପିଲାମାନେ କ'ଣ ପଢ଼ାପଢ଼ି କଲେ କ'ଣ ନାହିଁ, ଏମିତି ଏଇଥିରେ ଟାଇମ୍ କଟିଯାଏ। ଆଉ କ'ଣ
ପରିବାରକୁ ମ୍ୟାନେଜ କରିବା ପାଇଁ ଜଣେ ନିହାତି ଦରକାର, ସୁଗୃହିଣୀ ଯୋଉ କହନ୍ତି।
ତେଲ ତାତିଗଲାଣି, ଏଥର ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ପକେଇବା ଆମେ ପକେଇବା।
ଭାଉଜ, ଆପଣଙ୍କର ବାପାଙ୍କ ଘର ସାଇଡ଼ରେ କିଏ କିଏ ରହନ୍ତି?
ମୋ ବାପ ଘର ସାଇଡ଼ରେ ମୋ ବାପା ବୋଉ ଅଛନ୍ତି।
କୋଉଠି ବାପାଙ୍କ ଘର ଆପଣଙ୍କର?
ମୋ ବାପ ଘର ବି ପୁରୀରେ।
ପୁରୀରେ। ତାହେଲେ ଆପଣ ପୁରୀର ଝିଅ, ପୁରୀର ବି ବୋହୂ। ଆଚ୍ଛା, ବାପାଙ୍କ ଘରେ କିଏ କିଏ ରହନ୍ତି?
ବାପା ଅଛନ୍ତି, ବୋଉ ଅଛନ୍ତି, ଭାଇ, ଭାଉଜ ଆଉ ଦୁଇ ଜଣ ଭଉଣୀ, ସେମାନେ ବି ସାନ ଭଉଣୀ ବାହା ହେଇସାରିଛନ୍ତି। ସେମାନେ ମଧ୍ୟ ଏଇ ପୁରୀରେ ଅଛନ୍ତି।
ସମସ୍ତେ ପୁରୀରେ?
ସମସ୍ତେ ପୁରୀରେ।
ତାହେଲେ ଆପଣ ବହୁତ ଭାଗ୍ୟବାନ, ଜଗନ୍ନାଥଙ୍କ ପାଖରେ ରହୁଛନ୍ତି। କେତେ ଗର୍ବିତ ଅନୁଭବ କରନ୍ତି ଯେହେତୁ ଜଗନ୍ନାଥ ଧାମରେ ରହୁଛନ୍ତି, ବାପାଙ୍କ ଘର ଏଇଠି, ଶାଶୁଘର ବି ଏଇଠି, ତ କେମିତି ଫିଲ୍ କରନ୍ତି? ସେଇ ଠାକୁରଙ୍କର ମହିମା କେବେ ଆପଣଙ୍କର ଉପରେ ଅଛି ବୋଲି ଫିଲ୍ କରନ୍ତି?
ସେଇଟା ହିଁ ତ ବଡ଼ ସୌଭାଗ୍ୟ। ପ୍ରଭୁ ଜଗନ୍ନାଥ ମୋତେ କୃପା କରିଛନ୍ତି, ମୋତେ ଏଇ ପୁରୀରେ ହିଁ ବାହାଘର ମୋର ହେଇଛି। ଆଉ ଯାହା ହେଲେ ଯଦି ସବୁବେଳେ ବି ନ ଯାଇପାରୁଛୁ, ତଥାପି ଯେତେବେଳେ ମନ କରିବ ଆମେ ଚାହିଁବୁ ଜଗନ୍ନାଥ ପାଖକୁ ଯାଇପାରୁଛୁ, ଆଉ
ଦର୍ଶନ। କାରଣ ବହୁତ ଲୋକ ଅଛନ୍ତି କହନ୍ତି ଡୋରି ନ ଲାଗିଲେ ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିବା ନାହିଁ। ଯେମିତି ଭାଉଜ କହିଲେ, ଯେତେବେଳେ ମନ ହୁଏ ମୁଁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇ ଆସେ। ତାଠୁ ଆଉ ସୌଭାଗ୍ୟବତୀ କିଏ ହେଇପାରେ ଆମ ଜ୍ୟୋତ୍ସ୍ନା ଭାଉଜଙ୍କ ଭଳିଆ?
ତାପରେ ଯେହେତୁ ବାପଘର ଆଉ ଶାଶୁଘର ଦୁଇଟାକ ପୁରୀରେ, ପିଲାବେଳୁ ବି ମୁଁ ପୁରୀରେ ରହିଛି ନା, ଆଉ ଜଗନ୍ନାଥଙ୍କ ମନ୍ଦିରକୁ ତ ଯିବା ଆସିବା ଅଛି। ଯାହା କହିଲ ସତ କଥା, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆମେ କେହି ବି, ଆମେ ପାଖରେ ଥିଲେ ବି ଚାହିଁଲେ ଯାଇପାରିବାନି। ଯାହା ହଉ ପ୍ରଭୁ ସେତିକି କରୁଣା ଆମ ପ୍ରତି କରିଛନ୍ତି, ଆଉ ଯାଉଛୁ ଟିକେ। ଆଉ ମୋ ହଜବେଣ୍ଡ ବି ସବୁବେଳେ ଯାଆନ୍ତି ମନ୍ଦିର, ସେ ଟିକେ ଠାକୁର ପ୍ରିୟ। ଟିକେ ଟିକେ ଲାଲ ପଡ଼ି ଆସିଲେ, ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା।
ଖାଇବା ଭିତରେ କ'ଣ ଭଲ ଲାଗେ ବହୁତ ପ୍ରିୟ? ଯେମିତି ଜଣକ ଜଣଙ୍କର ଗୋଟେ ଫେଭରେଟ୍ ଡିଶ୍ ଥାଏ, ସେମିତି ସବୁ ଏତେ ତ ଖାଦ୍ୟ ଅଛି, ଆପଣ ଯେମିତି ଭେଜିଟେରିଆନ୍ କହିଲେ, ଭେଜିଟେରିଆନ୍ ଭିତରେ ଆପଣଙ୍କୁ କ'ଣ ସବୁଠୁ ଭଲ ଲାଗେ?
ମୁଁ ଆସିନା, ମୋତେ ତ ମିଠା ନିହାତି ଭଲ ଲାଗେ, ଆଉ କିନ୍ତୁ ମୋର ହେଉଛି ଅରୁଆ ଭାତ ଡାଲମା ହେଉଛି ମୋର ବହୁତ ପ୍ରିୟ।
ପୁରୀରେ ଅରୁଆ ଭାତ ଡାଲମାଟା ହେଉଛି ଫେଭରେଟ୍। ଆଚ୍ଛା ଭାଉଜ, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ମୋର ସମ୍ପୂର୍ଣ୍ଣ ଆରେଞ୍ଜ ମ୍ୟାରେଜ୍। ଆଉ ଘରେ ବାପା ମା ଦେଖିକି, ଏପଟେ ଶାଶୁ ଶ୍ୱଶୁର ସମସ୍ତେ ଦେଖିକିରି ମୋର ମ୍ୟାରେଜ୍ ହେଇଛି।
ମ୍ୟାରେଜ୍ ପରେ ହିଁ ଆପଣ ଭାଇନାଙ୍କୁ ଦେଖିଥିଲେ ନା ନାଇଁ ଆଗୁଆ ଦେଖିଥିଲେ?
ଭାଇନାଙ୍କୁ ଆଗୁଆ ସେଇ ଦେଖିବାକୁ ଯେତେବେଳେ ଗଲେ ତ ଦେଖିଲି। ଆଉ ଭାଇନା ଘରୁ ଫୋର୍ସ କରିଥିଲେ ଭାଇନାଙ୍କୁ ଯାଏ ଦେଖିକି ଆସିବା ପାଇଁକା। ତାପରେ ଭାଇନା ଯାଇକି ଦେଖିକି ଆସିଥିଲେ, ପସନ୍ଦ କଲା ପରେ ସମସ୍ତଙ୍କ ପସନ୍ଦରେ ହେଲା।
ଆଉ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆରେଞ୍ଜ ମ୍ୟାରେଜ୍ କରିକି ପ୍ରଥମେ ଆସିଲେ, ଆପଣ ରୋଷେଇ ଘରେ ଫାଷ୍ଟ କ'ଣ ଆଇଟମ୍ କରିଥିଲେ?
ଫାଷ୍ଟ ମୁଁ କ୍ଷୀରି କରିଥିଲି।
ସେଇଟା ତ କରନ୍ତି, କ୍ଷୀରି ପର ଆଇଟମଟା କ'ଣ? ସେଇଟା ତ 7 ଡେଜ୍।
ତାପରେ ମୁଁ ଗୋଟେ ମିକ୍ସ ଭେଜ୍ କରିଥିଲି। ସେଇଟା ସେଦିନ ଥାଏ, ଗୁରୁବାର ଥାଏ, ଆଉ ମୋତେ ଗୋଟେ ମିକ୍ସ ଭେଜ୍ କରିବା ପାଇଁ ମୋ ଶାଶୁ ମୋତେ କହିଲେ ଯେ ଗୋଟେ ତୁ ଗୋଟେ ଆଜି ସବୁ ମିକ୍ସ ଭେଜ୍ ପକେଇକି ଗୋଟେ ତରକାରୀ କର। ଆଉ କରିଥିଲି। ସେତେବେଳେ ବି ବନ୍ଧୁବାନ୍ଧବ ସମସ୍ତେ ଯାଇନଥାନ୍ତି, ଯେଉଁମାନେ ଥିଲେ ସମସ୍ତେ ଖାଇଲେ, ଭଲ ବି କହିଲେ। ଆଉ ଭୟ ବି ଥାଏ ସେତେବେଳେ ନୂଆ ରୋଷେଇ କରିବା ପାଇଁ, ନୂଆ ଜାଗାରେ ଶାଶୁଘରେ କ'ଣ କେମିତି, କିନ୍ତୁ ଯାହା ହଉ ଭଲ ହେଇଥିଲା, ସମସ୍ତେ ଭଲ ବୋଲି କହିଲେ।
ଘରେ ରୋଷେଇ ଶିଖିକି ଆସିଥିଲେ?
ହଁ, ମୋ ମା ସର୍ଭିସ୍ କରୁଥିଲେ।
ଆଇଡିଆ ଥିଲା?
ହଁ, ମୋ ମା ସର୍ଭିସ୍ କରୁଥିଲେ, ସିଏ ଟିଚର ଥିଲେ। ତେଣୁ ଯେହେତୁ ତେଣୁ ମାଆଙ୍କୁ ଛୋଟ ମୋଟ କାମରେ ହେଲ୍ପ କରୁ ପିଲାବେଳୁ କରିକି, ସେ ରୋଷେଇର ଅଭ୍ୟାସଟା ବି ଥିଲା।
ଆଇଡିଆ ଥିଲା। ତେଣୁ ଏଠି ଆସିଲା ପରେ ଆପଣଙ୍କର ଶାଶୁଙ୍କୁ ବି ହେଲ୍ପ କଲେ, କିଛି ଅସୁବିଧା ଯେହେତୁ ଆପଣ ବଡ଼ ବୋହୂ, ତେଣୁ ଘରେ ତ କେହି ନଥିବେ, ଶାଶୁ ହିଁ ଥିଲେ, ତେଣୁ ଶାଶୁଙ୍କୁ ଆସିକିରି ହେଲ୍ପ କଲେ?
ନା, ହଁ, ମୁଁ ସେତେବେଳେ ଏକା ତ, ତେଣୁ ଶାଶୁ ସବୁ ପ୍ରକାର ମୋତେ ହେଲ୍ପ କରନ୍ତି। ଆଉ ମୁଁ ଏଠିକି ଆସିକି ମଧ୍ୟ ଯାହା ବାପଘରୁ ଶିଖିଥିଲି ମୋ ମାଆଙ୍କଠୁ, ମୁଁ ଏଠୁ ଶାଶୁଙ୍କଠୁ ବି ବହୁତ କିଛି ଶିଖିଛି ଆସିକିରି।
ଯେଉଁ କାମର ଯେଉଁ ମାନେ କହିବାର କାମ କରିବାର ଶୈଳୀଟା ଯେଉଁ, ସେଇଟା ମୁଁ ଠିକ୍ ଏଠିକି ଆସିଲା ପରେ ଶିଖିଛି।
ଯେହେତୁ ମା ଆପଣଙ୍କର ସର୍ଭିସ ହୋଲ୍ଡର କହିଲେ, ତେଣୁ ସେ ଏତେ କାମ ପ୍ରତି ମାନେ ଟାଇମ୍ ଦେଇପାରୁନଥିବେ। ଆପଣ ଯେମିତି କହିଲେ ହେଲ୍ପ କରୁଛନ୍ତି, ଏଠି ଆସିଲା ପରେ ଆପଣଙ୍କର ସେଇଗୁଡ଼ାକ ସବୁ କମ୍ପ୍ଲିଟ୍, ମାନେ ଯେଉଁଗୁଡ଼ାକ ଥିଲା ସେଠି ଶାଶୁ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି, ମାନେ ପରଫେକ୍ଟଲି ଗୋଟେ ସୁଗୃହିଣୀ ହେଇଯାଇଛନ୍ତି।
ଶାଶୁ କେବେ ସେ କୌଣସି କଥାରେ ମୋତେ କିଛି ମାନେ ରେଷ୍ଟ୍ରିକ୍ସନ୍ କରିନାହାନ୍ତି। ନିଜ ଫ୍ରିରେ ତୁ କର, ଆଉ ମୁଁ ଯେଉଁଟା ନ କରିପାରୁଛୁ ମୁଁ ତୋତେ ଜାଣିଛି, ମୁଁ ତ ତୋ ପଛରେ ଅଛି। ହେଇଗଲାଣି ଏଥର କଟଲେଟ୍ ଗୁଡ଼ାକ, ଆମେ ଏଥର କାଢ଼ିଦେବା। ଟିକେ ସିମ୍ କରିଦେବା, ସିମ୍ କରିଦେଇକି କାଢ଼ିବା।
ସେଥିରେ କର୍ନ ବି ଦିଶୁଛି ଆରେ, ବିଟ୍ ଯେହେତୁ ପଡ଼ିଛି, ବିଟ୍ ରୁଟ୍, ତେଣୁ ସେଥିରେ ବି ପିଙ୍କ ପିଙ୍କ କଲର୍ ଆସୁଛି। ଯେହେତୁ ଧନିଆ ପତ୍ର ଅଛି, ଗ୍ରୀନିସ୍ ବି ଦିଶୁଛି।
ଦେଖନ୍ତୁ, ହେଇଗଲା। ଆମେ ଏଥର ଗ୍ୟାସ୍ ଅଫ୍ କରିଦେବା। ଆଚ୍ଛା ଦେବସ୍ମିତା, ମୁଁ ତମକୁ ଏଥର ଦଉଛି, ହେଲା, ଟିକେ ତାକୁ ଟେଷ୍ଟ କରିବ ଆଉ କହିବ କେମିତି ହେଇଛି।
ସ୍ପୁନ୍। ଚୁଡ଼ା କଟଲେଟ୍ ବହୁତ ସୁନ୍ଦର ଦିଶୁଛି। କର୍ନ ଗୁଡ଼ା ତ ପୁରା କ୍ଲିଅରଲି ଦିଶୁଛି।
ଆକୁ ଟିକେ ସସ୍ ସାଙ୍ଗେ ଖାଇଲେ ଭଲ ଲାଗିବ। ଚିଲି ସସ୍ ଆଉ ଟମାଟୋ ସସ୍ ସାଙ୍ଗେ ଖାଇଲେ ଟିକେ ଭଲ ଲାଗିବ।
ନିହାତି ଯେହେତୁ କଟଲେଟ୍ ବା ଚପ୍ ଆଇଟମ୍ ନିହାତି ଭଲ ଲାଗେ ସସ୍ ସାଙ୍ଗରେ।
ଟିକେ ସସ୍। ହଁ, ଟିକେ ସସ୍ ସାଙ୍ଗେ ଖାଇଲେ ବେଶୀ ଭଲ ଲାଗିବ ଏଇଟା। ଦେଖ, ଆଉ ଚିଲି ସସ୍ ଟିକେ ଦେଉଛି। ଏ ତ ଗରମ ଅଛି, ତଥାପି ଟିକେ ଚାଖିକି କୁହ କେମିତି ହେଇଛି।
ବହୁତ ସୁନ୍ଦର ତ ଦିଶୁଛି।
ଦେବସ୍ମିତା, ଆ ସାଙ୍ଗେ ଟିକେ କଞ୍ଚା ପିଆଜ ଖାଇଲେ ଭଲ ଲାଗିବ। ଏଇଟା ଦେଖିବାକୁ ବି ଭଲ ଲାଗିବ, ଆଉ ଏମିତି ଟିକେ କଞ୍ଚା ପିଆଜ ଖାଇଲେ ପାଟିକି ଆ ସାଙ୍ଗେ ଭଲ ଲାଗିବ। ଯେହେତୁ କଟଲେଟଟା ଟିକେ ଚଟପଟା ସ୍ନାକ୍ସ ଆଇଟମ୍, କଞ୍ଚା ପିଆଜ ବି ଆ ସାଙ୍ଗେ ଟିକେ ଭଲ ଲାଗିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଜ୍ୟୋତ୍ସ୍ନା ଭାଉଜ ବନେଇଛନ୍ତି ଚୁଡ଼ା କଟଲେଟ୍। ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଗୋଲ ଗୋଲ କଟା ହେଇଛି ପିଆଜ, ତା ଦେହରେ ଚିଲି ସସ୍, ଟମାଟୋ ସସ୍, ଏକଦମ ବହୁତ ସୁନ୍ଦର ହେଇଛି। ମୁଁ ତ ଖାଇବି ଏଇନେ, ଆପଣଙ୍କୁ ଜଣେଇବି, କିନ୍ତୁ ବହୁତ ଗରମ ଅଛି। କଟଲେଟ୍ଟା ଅବଶ୍ୟ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ। ଏକଦମ ବଢ଼ିଆ ଲାଗୁଛି। ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆମକୁ ନିହାତି ଭାବରେ ଜଣେଇବେ। ତାହେଲେ ଭାଉଜ, ଆଜି ତ ବହୁତ ବଢ଼ିଆ ଜିନିଷ ବନେଇଲେ, ଚୁଡ଼ାର କଟଲେଟ୍। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ଆମ ଡିଡି ଓଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ।
ତମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବସ୍ମିତା, ଆଉ ଡିଡି ଓଡ଼ିଆକୁ ମଧ୍ୟ ମୋତେ ମୋର ବହୁତ ବହୁତ ଧନ୍ୟବାଦ, ମୋତେ ଏମିତି ଗୋଟେ ସୁଯୋଗ ଦେଇଥିବାରୁ ମୁଁ ବି ଆଜି ମୋର ଗୋଟେ ପ୍ରତିଭା ଦେଖେଇ ପାରିଲି। ଏମିତି ଆମ ଭଳି ଅନେକ ଗୃହିଣୀ ଏମିତି ଆସୁଛନ୍ତି, ମୁଁ ଦେଖୁଛି। ଯାହା ହଉ, ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ସମସ୍ତେ ଆକୁ ଦେଖିବା ପାଇଁ ମୋ ତରଫରୁ ଅନେକ ଅନୁରୋଧ ସମସ୍ତଙ୍କୁ।
ଆଜି ପାଇଁ ଏତିକି। ଆମ କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି, ସୋମବାରଠୁ ଶୁକ୍ରବାର ଦିନ 1:30 ଏବଂ ପୁନଃପ୍ରସାରଣ ରାତି 9:30, କେବଳ ଦୂରଦର୍ଶନ ମାଧ୍ୟମରେ। ଚୁଡ଼ା କଟଲେଟ୍ ପାଇଁ ଆବଶ୍ୟକ ସାମଗ୍ରୀ: କଞ୍ଚା ଚୁଡ଼ା, ଆମଚୁର ପାଉଡର, ବିଟ୍ରୁଟ୍, ଗାଜର, କ୍ୟାପ୍ସିକମ୍, ଛୋଟ କଟା ଫୁଲକୋବି, ମକା, ଟମାଟୋ ସସ୍, ଚିଲି ସସ୍, ଛୋଟ କଟା କଞ୍ଚା ଲଙ୍କା, ବେସନ, ସୁଜି, ମଇଦା ଓ ଗୋଟେ ମିଶ୍ରଣ ମସଲା। ଛାଣିବା ପାଇଁ ତେଲ ଓ ସ୍ୱାଦ ଅନୁସାରେ ଲୁଣ। ଚୁଡ଼ା କଟଲେଟ୍ର ପ୍ରସ୍ତୁତି ପ୍ରଣାଳୀ: କଡ଼େଇରେ 2 ଚାମଚ ରିଫାଇନ୍ ତେଲ ନେଇ ତା ଦେହରେ ଛୋଟ କଟା ପିଆଜ ପକାଇବା। ପିଆଜ ପରେ ଛୋଟ କଟା ରସୁଣ, କ୍ୟାପ୍ସିକମ୍, ବିଟ୍ରୁଟ୍, ଗାଜର, ଛୋଟ କଟା କୋବି, ମକା, ଧନିଆ ପତ୍ର ପକାଇ ସବୁ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଅଳ୍ପ ଲୁଣ ପକାଇ ପୁଣି ତାକୁ ଧିମା ଆଞ୍ଚରେ ଘୋଡ଼େଇ ନେବା। ସିଝିଗଲା ପରେ ଏଥିରେ ପୂର୍ବରୁ ବତୁରା ହେଇଥିବା ଚୁଡ଼ାକୁ ତା ଦେହରେ ପକାଇ ଭଲ ଭାବରେ ଗୋଳେଇ ନେବା। ଚୁଡ଼ା ଉପରେ ଆମଚୁର ପାଉଡ଼ର, ଚାଟ୍ ମସଲା, ଗୋଟେ ମିକ୍ସ ମସଲା ପକାଇ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପାଇଁ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ଏଥର କଡ଼େଇରେ ଛାଣିବା ପାଇଁ ରିଫାଇନ୍ ତେଲ ଗରମ କରିବା। ତେଲରେ ବର୍ତ୍ତମାନ କଟଲେଟ୍ ଚୁଡ଼ାକୁ ସବୁ ମିକ୍ସ କରି ଗୋଟେ କଟଲେଟ୍ ବନେଇବା। କଟଲେଟ୍କୁ ଗୋଟେ ପ୍ଲେଟ୍ରେ ମଇଦା ଓ ସୁଜି ଗୁଣ୍ଡ ମିଶ୍ରଣରେ ଗଡ଼େଇ କଟଲେଟ୍ ଗୁଡ଼ିକ ଭଲ ଭାବରେ ଛାଣି ନେବା। ଛାଣି ହୋଇଗଲା ପରେ ପ୍ରସ୍ତୁତ ହୋଇଗଲା ଆମର ଚୁଡ଼ା କଟଲେଟ୍। ତା ସହିତ ଆମେ କଟା ପିଆଜ, ଟମାଟୋ ସସ୍ ଓ ଚିଲି ସସ୍ ଦେଇ ଗାର୍ନିସିଂ କରିବା ଓ ପରସି ଦେବା। ଆଜି ଯେଉଁ ପ୍ରସ୍ତୁତି କଲେ ଚୁଡ଼ା କଟଲେଟ୍, ତାହା ଦେହ ପାଇଁ କେତେ ଉପକାରୀ, ଚାଲନ୍ତୁ ବୁଝିନେବା ଆମ ବିଶେଷଜ୍ଞଙ୍କ ଠାରୁ।
ଚୁଡ଼ା କଟଲେଟ୍ ବର୍ତ୍ତମାନ ଆପଣମାନେ ଦେଖିଲେ, ଏଥିରେ ଆପଣଙ୍କର ଚୁଡ଼ା ସହିତ ଗାଜର, ବିଟ୍ ମଧ୍ୟ ମିଶିଛି। ଦେଖନ୍ତୁ, ଯଦି ଆମେ ଗାଜର ଗୋଟେ ବହୁତ ଭଲ ଜିନିଷ, କାରଣ ଯଦି ଗାଜର ଆମେ ରେଗୁଲାର ବେସିସ୍ରେ ଆମ ଖାଦ୍ୟରେ ନେଉଛନ୍ତି, ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ରହିଛି, ବାୟୋଟିନ୍ ରହିଛି, ପେକ୍ଟିନ୍ ରହିଛି, ତା ସହିତ କେରୋଟିନଏଡ଼୍ସ ରହିଛି, ଯେଉଁଟାକି ଆପଣଙ୍କ ପାଇଁ ଆଖି ପାଇଁ ବହୁତ ଭଲ। ଆପଣମାନେ ସାଧାରଣତଃ ଭାବୁଥିବେ ଯେଉଁମାନଙ୍କର ଡାଇବେଟିସ୍ ରହିଛି ସେମାନେ ଗାଜର ଖାଇପାରିବେ ନାହିଁ, କିନ୍ତୁ ଡାଇବେଟିସ୍ ଲୋକମାନଙ୍କ ପାଇଁ ଦେଖିଥିବେ ଅଳ୍ପ କିଛି ଦିନ ଯଦି ଅନକଣ୍ଟ୍ରୋଲ୍ଡ ସୁଗର ରହୁଛି ଆପଣଙ୍କ ବଡ଼ିରେ, ତାହେଲେ ଆପଣଙ୍କ ଆଗକୁ ଯାଇକି ବିଭିନ୍ନ ପ୍ରକାର macro and micro vascular disorder ଦେଖାହେଉଛି, ଯାହାଫଳରେ କି ଯେମିତିକି ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ମଧ୍ୟ କମିଯାଉଛି, ବେଳେବେଳେ ଆପଣଙ୍କର ରେଟିନୋପାଥି ମଧ୍ୟ ଡେଭଲପ୍ କରୁଛି। ତ ସେମାନେ ନିହାତି ରୂପେ ଆପଣ ଏଇ ଗାଜରକୁ ଖାଦ୍ୟରେ ସାମିଲ କରନ୍ତୁ। ତା ସହିତ ଆପଣଙ୍କ ଗାଜରରେ ରହିଛି ଯେଉଁ କେରୋଟିନଏଡ଼୍ସ ରହିଛି, ପେକ୍ଟିନ୍ ରହିଛି, ଯେଉଁଟା ଆପଣଙ୍କର ଗଟ୍ ପାଇଁ, ଗଟ୍କୁ ହେଲ୍ଦି ରଖିବାରେ ହେଲ୍ପଫୁଲ୍ ହେଇଥାଏ। ଆପଣଙ୍କର ମୋସନ୍, ଆପଣଙ୍କର ବାଉଲ୍ ମୁଭମେଣ୍ଟସକୁ ମଧ୍ୟ କ୍ଲିଅର୍ କରିଥାଏ। ତା ସହିତ ଆପଣଙ୍କର LDL ଲେଭେଲକୁ ଆପଣଙ୍କର ବ୍ଲଡ଼ରେ କମେଇଥାଏ ଏବଂ ହାଇ ଡେନ୍ସିଟି ଲାଇପୋପ୍ରୋଟିନ୍କୁ ଆପଣଙ୍କ ଶରୀରରେ ବଢ଼େଇଥାଏ। ତା ସହିତ ଇଏ ଆପଣଙ୍କର ସମସ୍ତ ପ୍ରକାର ଚର୍ମ, ଆଖି ଏବଂ ଚୁଟିରେ ଦେଖାଯାଉଥିବା ସମସ୍ୟା ପାଇଁ ଏଇଟା ବହୁତ ଭଲ କାମ କରିଥାଏ। ଓରାଲ୍ ହାଇଜିନ୍, ଓରାଲ୍ କୌଣସି ପ୍ରକାର ପାଟିରେ ଦେଖାଯାଉଥିବା ସମସ୍ୟା, ସେଇଟା ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ଏବଂ ଆପଣଙ୍କର ଯଦି କୌଣସି ପ୍ରକାର ଚର୍ମରେ ରିକରେଣ୍ଟ ଇନଫେକ୍ସନ୍ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଗାଜର ଗୋଟେ ବହୁତ ଭଲ ଜିନିଷ। ଏବଂ ଆପଣଙ୍କର ଯେଉଁମାନଙ୍କର କୋଲାଇଟିସ୍ ରହୁଛି, କୋଲୋନ୍ର କୌଣସି ପ୍ରକାର ଇନଫେକ୍ସନ୍ ରହୁଛି, ସେମାନେ ମଧ୍ୟ ଏ ଗାଜରକୁ ଖାଦ୍ୟରେ ସାମିଲ କରନ୍ତୁ। ଯଦି ଆମେ ବିଟ୍ ମଧ୍ୟ ଏଥିରେ ବ୍ୟବହାର ହେଇଛି, ଏଇ ବିଟ୍କୁ ଦେଖନ୍ତୁ, ବିଟ୍ରେ ବହୁତ ପ୍ରକାର vitamins, minerals, magnesium, calcium, iron ରହିଛି, ଯେଉଁଟାକି ଆପଣଙ୍କର ଏଇଥିରେ ନାଇଟ୍ରାଇଟ୍ ରହିଛି। ସିଏ ଆପଣଙ୍କର ବ୍ରେନ୍କୁ ବ୍ଲଡ଼ ଫ୍ଲୋ ବଢ଼େଇଥାଏ, ଯାହାଫଳରେ କି ଆପଣଙ୍କର କୌଣସି ପ୍ରକାର ବ୍ରେନ୍ ଡିସଅର୍ଡ଼ର ହେଲା, ସେଇଟାକୁ ମଧ୍ୟ ସେ ଆପଣଙ୍କର କଣ୍ଟ୍ରୋଲ କରିଥାଏ। ଏବଂ ସ୍ପେସିଫିକାଲି ଛୁଆମାନଙ୍କ ପାଇଁ, ଛୁଆରୁ ବଡ଼ ଲୋକମାନଙ୍କ ପାଇଁ ବିଟ୍ ହେଉଛି ଗୋଟେ ବହୁତ ଭଲ ଜିନିଷ।
ଶାଗ ମହୁରକୁ ମାଛ ବେସର, ଚିକେନ।